ଜୟ ଶ୍ରୀରାମ। ବର୍ତ୍ତମାନ RB news ଆମେ ଅଛୁଁ ଟିମ୍ ବରଗଡ଼ ଜିଲ୍ଲା ତୁଲଣ୍ଡି ଗାଁନୁ। ଆସୁନ୍ ଶ୍ରୀରାମ ମନ୍ଦିର ବିଷୟରେ ଟିକେ ଜାନ୍ମା, ରାମଚରିତ୍ର ବିଷୟରେ ଭକ୍ତମାନେ କହିବେ, ଯେହେତୁ ବହୁତ ଭିଡ଼ ଅଛନ୍। ଆଜ୍ଞା ନମସ୍କାର, ନା ଟିକେ କହିବେ ଆପଣଙ୍କର?
ମୋ ନାଁ ବାଉଲୁ ବାରିକ।
ଆଜ୍ଞା, ଆପଣଙ୍କର ନାଁ?
ଜଗନ୍ନାଥ ପ୍ରଧାନ।
ହଁ, ଆପଣଙ୍କର ଗାଁ ନାଁ ଟିକେ କହିବେ?
ତୁଲଣ୍ଡି।
ରାମଙ୍କର ବିଷୟରେ ଟିକେ ପଚରାମା, ଆସୁନ୍। ମ୍ୟାମ୍ ନମସ୍ତେ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ ଆଉ ରାମ ଚରିତ୍ର ବିଷୟରେ ଟିକେ କହୁନ୍।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଶ୍ରୀରାମ। ଆଉ ସମସ୍ତଙ୍କୁ ଆମେ ଆକ୍ଚୁଆଲି ଆମେ ରହିଛୁ ବାହାରେ ଦିଲ୍ଲୀରୁ, ମାନେ ଆଉ କେବେ କେବେ ଯେମିତି ୱାନ୍ସ ଇନ୍ ୱାଇଲ୍ ଆମେ ଆସବାର୍କେ ଆମକୁ ମୌକା ମିଲ୍ସି, ବଟ୍ ଏଇଟା ଗୋଟେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ କି ଆମେ ଆସିପାରିଲୁ ଆଜି। ଆଉ ସ୍ପେଶାଲି ହେଥିର୍ଲାଗି ରାମ ମନ୍ଦିର ପ୍ରତିଷ୍ଠା ଲାଗି ହିଁ ଆମେ ଭାବିଲୁ କି ନିଶ୍ଚୟ ଭାବେ ଆମେ ଆସିବୁ, ଯେହେତୁ ଆମେ ଆଉ ବହୁତ ଗର୍ବର କଥା ଏଇଟା ଆମର ଲାଗି ନୁହେଁ, ସେ ପୁରା ଆମର ଗ୍ରାମବାସୀ ତୁଲଣ୍ଡି ଗ୍ରାମର ସମସ୍ତଙ୍କ ଲାଗି କି ଆମେ ଏତେ ବଡ଼ ଗୋଟେ ବଡ଼ ଜିନିଷଟେ ଆୟୋଜନ କରିପାରିଲା। ଆଉ ସମସ୍ତେ ଯେତେ ଗ୍ରାମବାସୀ ସମସ୍ତଙ୍କୁ ମୁଇଁ ଧନ୍ୟବାଦ କହିମି କି ସମସ୍ତେ ନିଜ ସ୍ୱ ଇଚ୍ଛାରୁ ନିଜର କଣ୍ଟ୍ରିବ୍ୟୁସନ୍ରୁ ଆଜି ଆମେ ଏତେ ବଡ଼ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା କରୁଛୁ। ଆପଣ ଦେଖୁନ୍, ଆମର ଅଯୋଧ୍ୟାରେ କେତେ ମାନେ ଡିଫିକଲ୍ଟି ପରେ ଆମେ କରିପାରିଲା ରାମ ମନ୍ଦିର। ହେନ୍ତା ଆମର ଏଇ ଗାଁ ପରେ ବି ଥିଲା ଗୋଟେ ବହୁତ ଦିନ ପେଣ୍ଡିଂ, ଆମେ ଗୋଟେ ପ୍ରତିଷ୍ଠା କର୍ମା ବୋଲି ରାମ ମନ୍ଦିର ଏତେ ସୁନ୍ଦର ପ୍ରତିଷ୍ଠା କଲା। ତାପରେ ଆଉ ଗୋଟେ ଆମର ପୁରୁଣା ମନ୍ଦିର ଥିଲା ଗ୍ରାମ ଦେବୀ, ସେଟା ଗୋଟେ ପ୍ରତିଷ୍ଠା କରାହେଉଛି। ଆଉ ଗୋଟେ ହନୁମାନ ମନ୍ଦିର, ତିନିଟା ମନ୍ଦିର କରାହେଉଛି। ଆପଣ ଦେଖୁନ୍, ଗୋଟେ ମନ୍ଦିର ପ୍ରତିଷ୍ଠା କରିବା କେତେ ମାନେ ସୌଭାଗ୍ୟ କଥା, କିନ୍ତୁ ଆମର ଗାଁ ତୁଲଣ୍ଡିରେ ତିନିଟା ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏଇଟା 8 ତାରିଖ ଆଜି ଆମର କଳସ ଯାତ୍ରା ଆରମ୍ଭ ହେଲା, ଆଉ ଏଇଟା ଲାଷ୍ଟ 5 ଡେଜ୍ ତକ୍ କଣ୍ଟିନ୍ୟୁ ହେବା। ଆଉ 12 ତାରିଖରେ ଏଇଟା ଆମର ମାନେ ପ୍ରୋଗ୍ରାମ୍ ପୁରା ଶେଷ ହେବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକରି ମାନେ ଏଇ ମୋମେଣ୍ଟର ମାନେ ସମସ୍ତଙ୍କୁ ଆଶୀର୍ବାଦ ନଉନ୍। ସମସ୍ତେ ଯେତେ ଅଛନ୍ ବାହାରେ ବି ଗାଁରେ ସମସ୍ତେ ଆଉଟସାଇଡ଼୍, ଆମେ ଏନ୍ତା ଦିଲ୍ଲୀରୁ ଆସିଛୁ, ଆପଣମାନେ ଯେନୁ ବି ଅଛନ୍ ଇଣ୍ଡିଆର ହଉ କି ଆଉଟସାଇଡ଼୍ ଇଣ୍ଡିଆରେ ହଉ, ସମସ୍ତେ ଆସୁନ୍, ନିଜ ଗାଁରେ ଯୋଗଦାନ ଦଉ। ଏଇଟା ବହୁତ ବଡ଼ ଖୁସିର କଥା। ଏଇଟା ଗୋଟେ ଟାଇମ୍ କି ଆମେ ମହାପ୍ରଭୁଙ୍କର ଡାଇରେକ୍ଟ ବ୍ଲେସିଂ ପାଇପାର୍ମା ଆଉ ଜାଣିପାର୍ମା ମାନେ ରାମଙ୍କ ବିଷୟରେ କାହାଣୀ, ମାନେ କାଣା ଥିସି ତାଙ୍କର ଭକ୍ତି ଭାବନା ଆମେ ସବୁ ଜାଣିପାର୍ମା। ତ ସବୁ ଗାଁ ବାସୀମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ କରିମି। ଆଉ ତାର୍ ସାଙ୍ଗେ ସାଙ୍ଗେ ମାନେ ରାମ ଡେଲି ଡେଲି ରାବଣ ଦରବାର ବି ଚାଲବା, ମାନେ ଆମର ରାମଲୀଳା। ତାପରେ ମୀନା ବଜାର ବହୁତ ବଡ଼, ତ ଏତେ ବଡ଼ ଗୋଟେ ବହୁତ ବଡ଼ ଭିତରେ ଗୋଟେ ଆୟୋଜନ ହଉଛେ। ଆଉ ସମସ୍ତେ ଖୁସିର ସହିତ ସମସ୍ତେ ସମସ୍ତଙ୍କୁ ଯୋଗଦାନ ଦେଇଛନ୍। ମୁଇଁ ସମସ୍ତଙ୍କୁ ଗ୍ରାମବାସୀଙ୍କୁ ଆଉ ଥରେ ମୋର ଆଡ଼ୁ ଧନ୍ୟବାଦ କହିମି, ଏତେ ସୁନ୍ଦର ଆମେ ଗୋଟେ ଯୋଗଦାନ କରିପାରିଲା। ଆଉ ମହାପ୍ରଭୁଙ୍କର, ହନୁମାନ ଭଗବାନଙ୍କର ଆଉ ଆମର ରାମଙ୍କର ଆଶୀର୍ବାଦ ଆମର ତୁଲଣ୍ଡି ଗ୍ରାମ ଉପରେ ସବୁବେଳେ ରହୁ, ଏଇଟା ମୁଇଁ ସମସ୍ତଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ମାଗିବି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନମସ୍କାର।
ହେନ ରଖ, ହେନ ରଖ।
ଚନ୍ଦ୍ରସୂର୍ଯ୍ୟୋ। କରୁଣାବାସାସିରାଦ୍ୟୋର୍ମୁଖମପି ଦହନୋ।